ଚିକିତ୍ସାଳୟରେ HIV ପରୀକ୍ଷା ପାଇଁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଟେକ୍ନିସିଆନଙ୍କ ମନମୁଖୀ କାରବାରରେ ରୋଗୀ ଅତିଷ୍ଠ। କର୍ମଚାରୀଙ୍କର ଏ କିଭଳି ମାନବିକତା? ଗର୍ଭବତୀ ମହିଳାଙ୍କୁ ଘଣ୍ଟା ଘଣ୍ଟା ଠିଆ କରି ନର୍ସିଂ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେବା ଇଏ କ'ଣ ସ୍ୱାସ୍ଥ୍ୟସେବା? ସ୍ୱାସ୍ଥ୍ୟସେବା ନାଁରେ ଚାଲିଛି ଏଠି ପ୍ରହସନ। ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଘଟି ଚାଲିଛି ଏଭଳି ନିନ୍ଦନୀୟ ଘଟଣା। ଗଣମାଧ୍ୟମରେ ପ୍ରକାଶ ହେଲେ ମଧ୍ୟ କିଛି ଫରକ ପଡୁନି ଖୋର୍ଦ୍ଧା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କୁ। ଯଦି ଗର୍ଭବତୀ ମହିଳାଙ୍କୁ ଠିଆ କରିବା ବେଳେ ଯଦି କୌଣସି ଅଘଟଣ ଘଟିଥାନ୍ତା, ତାହେଲେ କିଏ ଦାୟୀ ରହିବ? ଏଥିପ୍ରତି ଖୋର୍ଦ୍ଧା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କର କ'ଣ ନାହିଁ ନଜର, ନା ଜାଣି ଶୁଣି ଚାଲିଛି ଏ ପ୍ରହସନ? ଖାଲି ଦେଖିବାକୁ ବାକି ରହିଲା ସରକାର ଏବଂ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏହି ଟେକ୍ନିସିଆନଙ୍କ ବିରୁଦ୍ଧରେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।